ସିବିଆଇ ଏନକ୍ୱାରି କେତେବେଳେ ହୁଏ? ଯଦି କୌଣସି ପ୍ରକାରର କ୍ରିମିନାଲ କାର୍ଯ୍ୟ ହୁଏ, ତାହେଲେ ସିବିଆଇ ଏନକ୍ୱାରି ହୁଏ। ତା ଅର୍ଥ ମାନ୍ୟବର ରେଳମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ଏଠି କିଛି ଗୋଟାଏ କ୍ରିମିନାଲ କାର୍ଯ୍ୟ ହେଇଛି ଏ ଦୁର୍ଘଟଣାରେ। ଏଇଟା କେବଳ ନେଗ୍ଲିଜେନ୍ସ ନୁହେଁ, ଏଇଟା କୌଣସି ପ୍ରକାରର ଭୁଲ ସେ ଦୃଷ୍ଟିରୁ ନୁହେଁ, ଏଥିରେ କିଛି ଗୋଟାଏ କ୍ରିମିନାଲ ଇଣ୍ଟେନସନ୍ ରହିଛି।
ଉତ୍ତରଦାୟୀ ଯିଏ ନିଜ କାର୍ଯ୍ୟରେ ନିଷ୍ଠାରେ କରେ ନାହିଁ, ଦାୟିତ୍ୱର ସହିତ କରେନି, ଯିଏ ଦାୟିତ୍ୱର ସହିତ କରେ ସେ ଉତ୍ତରଦାୟୀ। ଦାୟିତ୍ୱର ଜଣେ କାମ କରୁଛି, ଉତ୍ତରଦାୟିତ୍ୱ ଆମେ ଅଛୁ। କେଉଁ ବିଷୟରେ ତ୍ରୁଟି ଅଛି, କ'ଣ ଅଛି, ସିବିଆଇ ଇନକ୍ୱାରି ପରେ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ହେଇସାରୁ
ଷଡ଼ଯନ୍ତ୍ର ଅଛି କ'ଣ?
ସିବିଆଇ ଇନଭେଷ୍ଟିଗେସନ୍ କରିବ, ଆମେ କେମିତି କହିବା?
ଭଲ ହେଲା, ଯାହା ଇନକ୍ୱାରି ହେଉଛି, ସିବିଆଇ ଇନକ୍ୱାରି ପାଇଁ ଦେଇଛନ୍ତି, ଯାହା ଯିଏ ଦୋଷୀ ସେ ଧରା ପଡ଼ିବ। କିଛି ନାହିଁ, କିଛି ନାହିଁ, ସିବିଆଇ ଇନକ୍ୱାରି କରୁଛନ୍ତି, ଠିକ୍ ଜିନିଷ ଧରା ପଡ଼ିବ। ଯେଉଁମାନେ ଥିବେ, ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ଧରା ପଡ଼ିବ। ଇନକ୍ୱାରିକି ଆମେ ସ୍ୱାଗତ କରିବୁ ସମସ୍ତେ ଯେଉଁମାନେ ଅଛନ୍ତି, ସେଥିରେ ସମ୍ପୃକ୍ତ ଅଛନ୍ତି। ଯଦି କାହାର ଭୁଲ ଭଟକା ଯୋଗୁଁ, ନିଶ୍ଚିତ ଭାବରେ କିଛି ଭୁଲ ଭଟକା ଯୋଗୁଁ ଏ କଥା ହେଇଛି।